କିଛି କାହାଣୀ ଥାଏ ଯାହା ସମୟ ସହିତ ଆହୁରି ଜୀବନ୍ତ ହୋଇଉଠେ। ଠିକ୍ ସେମିତି ଗୋଟିଏ କାହାଣୀ ହେଉଛି ନୀଳ ମାଷ୍ଟରାଣୀ। ଆଜି ଆମେ ଓଡ଼ିଆ ସାହିତ୍ୟର ଏହି ଅମୂଲ୍ୟ ରତ୍ନ ବିଷୟରେ କଥା ହେବା, କେମିତି ଏକ ଗଳ୍ପ ପୁସ୍ତକରୁ ବାହାରି ବଡ଼ ପର୍ଦ୍ଦାରେ ବି ନିଜର ଯାଦୁ ଦେଖାଇଥିଲା।
ତେବେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 1958 ମସିହାରେ ଲେଖା ହୋଇଥିବା ଗୋଟେ ଛୋଟ ଗପ ପ୍ରାୟ 40 ବର୍ଷ ପରେ କେମିତି ଗୋଟେ ପୁରସ୍କାରପ୍ରାପ୍ତ ଫିଲ୍ମ ହୋଇପାରିଲା? ଏମିତି କ'ଣ ଥିଲା ସେ କାହାଣୀରେ? ଆସନ୍ତୁ ଏହାରି ଭିତରକୁ ଯାଇ ଏ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ଆଉ ଏହାର ଉତ୍ତର ଖୋଜିବାକୁ ହେଲେ ଆମକୁ କାହାଣୀରୁ ଆରମ୍ଭ ନୁହେଁ, ବରଂ କାହାଣୀକାରଙ୍କ ଠାରୁ ଆରମ୍ଭ କରିବାକୁ ପଡ଼ିବ, ଓଡ଼ିଆ ସାହିତ୍ୟର ସେହି ମହାନ ବ୍ୟକ୍ତିତ୍ୱଙ୍କ ଠାରୁ।
ତେବେ ଆସନ୍ତୁ ପ୍ରଥମେ ପରିଚିତ ହେବା ଏହି କାହାଣୀର ସ୍ରଷ୍ଟା ଗୋଦାବରୀଶ ମହାପାତ୍ରଙ୍କ ସହିତ। ସେ କେବଳ ଜଣେ ଲେଖକ ନଥିଲେ, ବରଂ ଜଣେ ଏମିତି କାରିଗର ଥିଲେ ଯିଏ ନିଜ କଲମରେ ବ୍ୟଙ୍ଗର ତୀର ବି ଚଳାଉଥିଲେ ଆଉ ସମ୍ବେଦନାର ମଲମ ବି ଲଗାଉଥିଲେ।
ତାଙ୍କ ଜୀବନଯାତ୍ରାକୁ ଟିକେ ଦେଖିବା। 1898ରେ ତାଙ୍କ ଜନ୍ମ, କିନ୍ତୁ ତାଙ୍କ ସାହିତ୍ୟିକ ଜୀବନର ସବୁଠୁ ବଡ଼ ମୋଡ଼ ଆସିଲା 1938ରେ, ଯେତେବେଳେ ସେ ଆରମ୍ଭ କଲେ ସେହି ପ୍ରସିଦ୍ଧ ବ୍ୟଙ୍ଗ ପତ୍ରିକା ନିଆଁଖୁଣ୍ଟା। ଆଉ ଠିକ୍ ତାର 20 ବର୍ଷ ପରେ 1958ରେ ଆସିଲା ନୀଳ ମାଷ୍ଟରାଣୀ। ଏଇ ଗଳ୍ପଟି ତାଙ୍କ ଲେଖନୀର ପରିପକ୍ୱତାକୁ ପୂରାପୂରି ଦର୍ଶାଉଥିଲା। 1965ରେ ସେ ଆମକୁ ଛାଡ଼ି ଚାଲିଗଲେ ସତ, କିନ୍ତୁ ତାଙ୍କ କାହାଣୀଗୁଡ଼ିକ ଆଜି ବି ଆମ ସାଥିରେ ଅଛି।
ତାଙ୍କ ଲେଖାର ସବୁଠୁ ମଜାଦାର କଥା କ'ଣ ଜାଣନ୍ତି? ସେ ଦୁଇଟି ପୁରା ଅଲଗା ଜିନିଷକୁ ଏକାଠି କରୁଥିଲେ। ଗୋଟେ ପଟେ ସମାଜର ଛଳନା, ରାଜନୀତିର କପଟତା ଉପରେ ତାଙ୍କର ଶାଣିତ କଟାକ୍ଷ ଥିଲା, ଆଉ ଅନ୍ୟପଟେ ସେହି ସମାଜ ଭିତରେ ସଂଘର୍ଷ କରୁଥିବା ସାଧାରଣ ମଣିଷଙ୍କ ପାଇଁ ତାଙ୍କ ହୃଦୟରେ ଥିଲା ଅସରନ୍ତି କରୁଣା। ଏଇ ଯୋଉ ବ୍ୟଙ୍ଗ ଆଉ ସମବେଦନାର ମିଶ୍ରଣ, ଏଇଟା ହିଁ ଥିଲା ତାଙ୍କର ବିଶେଷତା।
ହଉ, ତେବେ ଏବେ ଆସନ୍ତୁ ସିଧା କାହାଣୀ ଭିତରକୁ ଯିବା। ଦେଖିବା ଏହି ନୀଳମାଷ୍ଟ୍ରାଣୀ ଗପଟିରେ ଲେଖକ କ'ଣ ଯାଦୁ କରିଛନ୍ତି।
ପ୍ରଥମେ ଶୀର୍ଷକକୁ ଦେଖନ୍ତୁ, ନୀଳ ମାଷ୍ଟରାଣୀ। ଏଇ ଯୋଉ ମାଷ୍ଟରାଣୀ ଶବ୍ଦ, ଏଇଟା ହିଁ କାହାଣୀର ମୂଳଦୁଆ। ମାଷ୍ଟରାଣୀ ମାନେ ଜଣେ ମହିଳା ଶିକ୍ଷକ। ଆଉ ଆମେ କଥା ହେଉଛେ ସେହି ସମୟର, ଯେତେବେଳେ ଗାଁ ଗହଳିରେ ଜଣେ ମହିଳା ପାଠ ପଢ଼େଇବାଟା ଗୋଟେ ବହୁତ ବଡ଼ କଥା ଥିଲା। ଏଇଠୁ ହିଁ କାହାଣୀର ମୂଳ ଆରମ୍ଭ ହୁଏ।
ତ ଏ କାହାଣୀର ନାୟିକା ହେଉଛନ୍ତି ନୀଳା, ସେଇ ସ୍କୁଲ ମାଷ୍ଟରାଣୀ। କିନ୍ତୁ କାହାଣୀଟା ଖାଲି ତାଙ୍କର ଚାକିରି ବିଷୟରେ ନୁହେଁ। ଏହା ହେଉଛି ତାଙ୍କ ନିଜ ଭିତର ଲଢ଼େଇର କାହାଣୀ, ତାଙ୍କର ଏକାକୀପଣର କାହାଣୀ, ଆଉ ସେଇ ଗାଁର ଜଟିଳ ସମାଜ ଭିତରେ ନିଜ ପାଇଁ ଟିକେ ସ୍ଥାନ ଖୋଜିବାର କାହାଣୀ।
କିନ୍ତୁ ଗପଟା ଖାଲି ନୀଳାଙ୍କର ନୁହେଁ। ଲେଖକ ଏଠି ବହୁତ ଚତୁରତାର ସହିତ ନୀଳାଙ୍କୁ ଗୋଟେ ଆଇନା ଭଳି ବ୍ୟବହାର କରିଛନ୍ତି, ଆଉ ସେ ଆଇନାରେ ସେ ପୁରା ସମାଜର ଅସଲ ଚେହେରାକୁ ଦେଖାଇ ଦେଇଛନ୍ତି।
ତେବେ ସେ ଆଇନାରେ କ'ଣ ସବୁ ଦିଶୁଥିଲା? ଦିଶୁଥିଲା ସମାଜର ଚାପ ଆଉ ଲୋକଙ୍କର ଦୋମୁହାଁପଣ। ଦିଶୁଥିଲା ସେହି ପୁରୁଣାକାଳିଆ ସମାଜରେ ଜଣେ ନାରୀର ସୀମିତ ପରିସର। ଆହୁରି ଦିଶୁଥିଲା ସମାଜର ନୈତିକ ପତନ। ଆଉ ସବୁଠୁ ବେଶୀ ଦିଶୁଥିଲା ଜଣେ ମଣିଷର ବ୍ୟକ୍ତିଗତ କଷ୍ଟ ଆଉ ସମାଜର ଆଶା ଭିତରେ ଚାଲିଥିବା ଅସରନ୍ତି ଯୁଦ୍ଧ। ଏସବୁ ଜିନିଷ ହିଁ କାହାଣୀକୁ ଏତେ ଗଭୀର କରିଦେଇଛି।
ଏଇଠି ପୁଣି ସେଇ ପ୍ରଥମ ପ୍ରଶ୍ନକୁ ଫେରିଆସିବା। ଏତେ ବର୍ଷ ପରେ ବି ଏ କାହାଣୀ କାହିଁକି ଏତେ ପ୍ରାସଙ୍ଗିକ ଲାଗେ? କାହିଁକି ଏହା ଆଜି ବି ଲୋକଙ୍କ ମନକୁ ଛୁଏଁ?
ଏହାର ଗୋଟେ ବଡ଼ ଉତ୍ତର ଲୁଚି ରହିଛି ଗୋଟିଏ ବର୍ଷରେ। ସେ ବର୍ଷଟି ହେଉଛି 1996। ହଁ, ଏଇ ବର୍ଷ ନୀଳ ମାଷ୍ଟରାଣୀ କାଗଜ ପୃଷ୍ଠାରୁ ସିଧା ସିନେମା ପର୍ଦ୍ଦାକୁ ଆସିଥିଲା, ଆଉ ଏହାକୁ ମିଳିଥିଲା ଏକ ନୂଆ ଜୀବନ, ଏକ ନୂଆ ପିଢ଼ିର ଦର୍ଶକ।
ଆଉ ଫିଲ୍ମଟା ବି ସାଧାରଣ ନଥିଲା। 1958ର ସେହି ମୂଳ ଗପ ଉପରେ ତିଆରି ହୋଇଥିଲେ ବି ଏହାକୁ ସମାଲୋଚକମାନେ ଖୁବ୍ ପସନ୍ଦ କଲେ। ଏତେ ପସନ୍ଦ କଲେ ଯେ ଏହାକୁ ଶ୍ରେଷ୍ଠ କାହାଣୀ ପାଇଁ ରାଜ୍ୟ ପୁରସ୍କାର ବି ମିଳିଲା। ଏଇଟା ହିଁ ପ୍ରମାଣ କରିଦେଲା ଯେ କାହାଣୀର ଦମ୍ କେତେ।
ତେଣୁ କଥାଟା ସ୍ପଷ୍ଟ, ଫିଲ୍ମର ସଫଳତା ଖାଲି ଗୋଟେ ପୁରସ୍କାର ନଥିଲା। ଏହା ପ୍ରମାଣ କରୁଥିଲା ଯେ ଏଇ କାହାଣୀରେ ଏମିତି କିଛି ଗୋଟେ କଥା ଅଛି, ଏମିତି କିଛି ଭାବନା ଅଛି, ଯାହା ଦଶନ୍ଧି ପରେ ବି ଲୋକଙ୍କ ମନକୁ ସିଧା ଛୁଇଁ ପାରୁଛି।
ତେବେ ଶେଷରେ ନୀଳ ମାଷ୍ଟରାଣୀ କାହିଁକି ଏତେ ଖାସ୍? କାରଣ ଏହା ଗ୍ରାମୀଣ ଓଡ଼ିଶାର ଏକ ସତସତିକା ଚିତ୍ର ଦେଖାଏ। ଏହା ଜଣେ ମହାନ କାହାଣୀକାରଙ୍କର ବ୍ୟଙ୍ଗ୍ୟ ଆଉ କରୁଣାର ଅଦ୍ଭୁତ ମିଶ୍ରଣକୁ ଦେଖାଏ। ଆଉ ସବୁଠୁ ବଡ଼ କଥା, ଏହାର ଯୋଉ ଭାବନା, ତାହା ସବୁବେଳେ ପାଇଁ, ସବୁ ପିଢ଼ି ପାଇଁ।
ଶେଷରେ ଏଇ କଥାଟା ଟିକେ ଭାବିବା ପାଇଁ ରହିଲା। ନୀଳ ମାଷ୍ଟରାଣୀ ଯେମିତି ସେହି ସମୟର ସମାଜକୁ ଆଇନା ଦେଖାଇଥିଲା, ଆଜିର ଦୁନିଆରେ, ଆମ ସମୟରେ ସେମିତି କେଉଁ କାହାଣୀ ଅଛି ଯାହା ଆମକୁ ଆମର ଅସଲ ଚେହେରା ଦେଖାଉଛି?
ଏହା ହିଁ ତ ସାହିତ୍ୟର ପ୍ରକୃତ ଶକ୍ତି, ନୁହେଁ କି?